ଆଜି କିଛି ସ୍ପେଶାଲ ହେବାର ଅଛି, ଜଷ୍ଟ because ଆଜି ଜଣଙ୍କର ଜନ୍ମଦିନ ବି ଅଛି। ଆଉ କାହାର ଜନ୍ମଦିନ, କ'ଣ ସ୍ପେଶାଲ, ଆଜିର ଭିଡ଼ିଓ କ'ଣ ପାଇଁ, ଏବେ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଭିଡ଼ିଓକୁ ଆଗକୁ ଦେଖନ୍ତୁ ତ ସବୁ ଜାଣିପାରିବେ। ଚାଲନ୍ତୁ ଯିବା, ଅବିକା କ'ଣ କିଏ କ'ଣ କରୁଛନ୍ତି ଘରେ ଦେଖିବା। Let's go. ହେଲେ କ'ଣ କରୁଛୁ ସମସ୍ତେ? ଏଇଟା ହେଲା ଆମର ନ୍ୟୁ ମେମ୍ବର। ଇଏ ଆସିଛି ଆମ ଘରକୁ 2 ମାସ ହେଲା। ରାଗିଛୁ? ତୋ ନାଁଟା ଟିକେ କହିଦଉନୁ। ଆଉ ଏଇ ଝିଅଟାର ଜନ୍ମଦିନ, ହାପି ବର୍ଥଡେ। Thank you କହିବା ଶିଖିନୁ? ହସୁଛି। ଫିନ୍ ଏଇଟା ନା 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 ନା। ଆଜି ଯୋଉ ଜନ୍ମଦିନ କଥା କହିଲି, ସେଇଟା ଆଙ୍କର ଆଉ ସ୍ପେଶାଲ କ'ଣ ସେଇଟା ଆଉ ଆଗକୁ ଦେଖିବ। ବୋଉ ତାକୁ ବୁଲିବାକୁ ନେବେ? ବୋଉଙ୍କ ସହିତ ଯିବୁ ବୁଲି? ଚାଲ ଯିବା ତାହେଲେ, ଖୋଲିଦେବା ତାହେଲେ। ଦେଖୁଛ ଅପା, ଖୋଲୁନ ତ, ତମେ ଏଇଠି ଧରୁନ, ଯିବ ସେ ବାହାରକୁ ବୁଲି। ଆସ, ଏଇଠି ଆସ, ଖୋଲିଦେବା। ହଁ, ହଉ ହଉ, ହେଲା ହଉ ହେଲା, ଖୋଲିଦେବା। ଯା ଯା ଯା, ବୁଲି ଯା। ଟାଟା। ଦୁଷ୍ଟ ଦୁଷ୍ଟ ଦୁଷ୍ଟ। ଦେଖିଲ ତ ଆଜି କାହା ଜନ୍ମଦିନ?
ଆଜି ହେଉଛି ଭଗିନୀଙ୍କର ଜନ୍ମଦିନ।
ଏଇ ପିଲାଟାର ଜନ୍ମଦିନ ଆଜି। କଣ କହୁଛନ୍ତି? ଠେଲା ମାରୁଛନ୍ତି। ଚାଲ ଚାଲ ଯିବା, ବାହାରିବା ଜଲ୍ଦି। ଯୋଉ ଜିନିଷ ସ୍ପେଶାଲ ଜିନିଷଟା ହବ, ତାକୁ ବନେଇବା ପାଇଁ ଜିନିଷ ବି ଦରକାର। ଆଇରନଟା ଏଇଠି ଅଛି। ତା ପାଇଁ ସପିଂ କରିବାକୁ ପଡ଼ିବ। ଯାହାକି ଏବେ ମାର୍କେଟ ଆମେ ଯିବୁ। ଦୁଇ ଜଣ ଯାକ ଉପରକୁ ଆଇଲୁ ବାହାରିବା ପାଇଁ। ହଉ, ଆଇରନ୍ ଦରକାର ବା? ଏଇଠି ଅଛି ଆଇରନ୍, ନେଇଯାଅ। ହଉ, କରିଦିଅ ଆଇରନ୍, ଯାଅ। ସେ ଆଇରନ୍ କରନ୍ତୁ, ଆମେ ବାହାରି ଯାଉ। ମୁଁ ଯାଇକି ତମକୁ ଦେଖେଇବି ଆମେ କୁଆଡ଼େ ଯାଉଛୁ। ଓକେ, let's go. ଚାଲୁ ବୁଲି ମାର୍କେଟିଂ କରି। ଗାଡ଼ି ବୁଲେଇଦେବା, ତେଲ ପକେଇବା ଆଗରେ। ଅପା, ଭୋକ ଲାଗିଲାଣି। ହଉ, ଆଗ ଖାଇବା ନା ଆଗ ଯିବା? ହଉ ହଉ, ଠିକ ଅଛି, ଚାଲ ତାହେଲେ। ଆଉ ଚାଲ, ଆମେ ଆଗକୁ ଆଗକୁ ଦେଖେଇବୁ ଆପଣଙ୍କୁ କ'ଣ କ'ଣ ସବୁ ହଉଛି। ଫାଇନାଲି ଆସିଗଲୁ ଆମେ ଦହିବରା ଖାଇବାକୁ। ପେଟ ପୂଜା ହବ, ଦେବେ ଅବିକା ସିଏ ବନଉଛନ୍ତି।
ମାର୍କେଟ ଆସିଛି।
ଆରମ୍ଭ କରିବା ପେଟ ପୂଜା ଆମର। ପେଟ ପୂଜା ସାରିକି ଚାଲୁ ଏବେ ଚିକେନ୍ ଆଣିବା ପାଇଁ ମାଛ ମାର୍କେଟ ଆମର ପୁରୀର। ସେଠି ଯାଇକି ଦେଖେଇବି ମାର୍କେଟଟା କେମିତିଆ, କ'ଣ କ'ଣ ନାହିଁ। ହେଲା, let's go. ଏଇ ପହଞ୍ଚିଲୁ ଆମ ମାଛ ମାର୍କେଟ। ଭିତରକୁ ଭିତରକୁ ଗଲେ ଆପଣ ଦେଖିବେ କି ଭିଡ଼। ଚାଲ ଅପା, କୋଉଠୁ ଆଣିବ, କ'ଣ କରିବ? ଏଠୁ ନେଇଯିବା, ନେଇଯିବା ତାହେଲେ। ଅଧ କିଲୋ କ'ଣ ହବ? 250 ଦରକାର। 250, 250। ହଁ, ସେଇ ଛୋଟ ଦେଇଦେ। ଦିଅ। ହଉଛି ତ ଆଜି ସ୍ପେଶାଲରେ ବିରିୟାନୀ, କିନ୍ତୁ ଯେହେତୁ କହି ତ ଦେଲି, ମୁଁ ଆଉ କ'ଣ କରିବି? କିନ୍ତୁ ଯେହେତୁ ବାପା ଖାଇବେନି ବିରିୟାନୀ, ସେଥିପାଇଁ ଆମେ ଆସିଛୁ ମାଛ ମାର୍କେଟ। ମାଛ ମାର୍କେଟରୁ ମାଛ 250 ନେଇକି, ନହେଲେ ଆପଣମାନେ ଭାବୁଛୁ 250 ମାଛରେ ଏମାନେ କେମିତି 6 ଜଣ ଖାଇବେ। ତେଣୁକରି ମୁଁ କହିଦେଲି କି ମାଛ ମାର୍କେଟ ଆମେ ଆସିଛୁ ଖାଲି 250 ମାଛ ନେବା ପାଇଁ, ବାପାଙ୍କ ପାଇଁ ଆଉ ବୋଉଙ୍କ ପାଇଁ। ବାକି ଆମେ 4 ଜଣ ବିରିୟାନୀ ଖାଇବୁ। ଘରେ ବିରିୟାନୀ ବନେଇବୁ। ଆଉ କେମିତି ବନେଇବୁ, କ'ଣ କରିବୁ, ସେଇଟା ବି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଏଇଟା ହେଲା ମାଛ ମାର୍କେଟ ପୁରୀ। ମାଛ ନେଇକି ଚାଲିଲୁ ଆମେ ଚିକେନ୍ ନେବାକୁ। ମାଛ, ଚିକେନ୍, ମଟନ୍ ସବୁ ମିଳୁଛି ରେ ଏଠି ଭାଇ। ନଉନ, କ'ଣ ନେବ? କେତେ ନେବା? କେତେ ନେବା ଆମେ? ବିରିୟାନୀ ପିସ୍ ଦେବେ ଆଉ କ'ଣ? କିଲେଇ ତ ନେବା।
ମାଛ ଆଉ ଚିକେନ। ଅବିକା ଆମେ ଯିବା କୁଆଡ଼େ? ବଡ଼ ଶଙ୍ଖ ଯିବା। ଆଉ କିଛି ଟୁକୁର ମୁକୁର ଜିନିଷ ଅଛି, କିଣିକି ଆଣିକି ଫେର ଯିବା ଆମେ ଆମର ମାର୍କେଟିଂ ସାରିକି ଘରକୁ, ଯୋଉଠି ଆମର ହବ ରୋଷେଇ ଷ୍ଟାର୍ଟ। ତାପରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ। ହେଲା, ଗାଡ଼ି ଆମର ଚାଲିଲା। 1, 2, 3, ବସି ପଡ଼ିଲ ମାମା। ହଁ ଭାଇ, ସବୁ କୁଚୁରା ମୁଚୁରା କିଣା ହେଇଗଲା। କି ଖରା, ଝାଳ ନାଳ ହେଇଗଲାଣି ମଣିଷ। ସେଥିପାଇଁ ଆସିଛୁ ଟିକେ ଆଖୁ ରସ ପିଇବା ପାଇଁ। ଏଇଠି ପିଇବୁ ଆଖୁ ରସ, 2 ଗ୍ଲାସ୍ ପିଇଦେଲେ ପେଟ ଥଣ୍ଡା ନା କ'ଣ ପା? ଝାଳରେ ପୁରା ବୁଡ଼ିକି ମଣିଷ ପିଇବା। ଆଉ କ'ଣ କରିବା ବାପା? ସବୁ ତ କିଣା ହେଇଗଲା, ଆଉ ତ କିଛି ବାକି ନାହିଁ। ଆସିଗଲା ଆମ ଆଖୁ ରସ। ଧର, ପିଆଜ ଟିକେ କରିବା। ସରିଲା ସବୁ ଆମର ଯାତ୍ରା, ଚାଲୁ ଆମେ ଘରକୁ। ଟିଙ୍ଗ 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 ଟିଙ୍ଗ। ଘରକୁ ଯାଇକି ଦୁନିଆ କାମ, କ'ଣ କରିବୁ, କେମିତି କରିବୁ, ସବୁ ଦେଖେଇବୁ। Let's go. କ'ଣ କହୁଛନ୍ତି ବୋଉ?
ଏତେ ପାଲା ଥିଲା ଯଦି କାଲିଠୁ କେମିତି ଆଣିଲନି?
କାଲିଠୁ?
କାଲି ବା ଠାକୁରଙ୍କର।
ବୋଉ କହୁଛନ୍ତି କ'ଣ କହିବି ଆଉ, ତ ମତେ ଭିଡ଼ିଓରେ ଆଣି। ବୋଉ ବସିକି ଦେଖୁଛନ୍ତି, ବୋଉ ଶିଖିବେ ବିରିୟାନୀ କରି।
ବୋଉ କହିଲେ ଦରକାର ନାହିଁ।
କାଇଁ, ମୁଁ ଆମକୁ କରିକି ଦେବେନି ଖାଇବାକୁ? ଦେବେନି ଏଇଆ ତ ଆମେ କେମିତି ଖାଇବୁ?
ନିଜେ କର, ନିଜେ ଖାଅ।
ଏଇଟା ଗୋଟେ ଫୋନରେ ଗପୁଛି। ୟାର କୁଆଡ଼େ ଜନ୍ମଦିନ ଦେଖାଯାଉ, ଜନ୍ମଦିନ ଥିଲା ବେଳେ। ଦାନ୍ତ କଣ ଦେଖାଉଛୁ? ନା, ବ୍ରସ୍ କରିକି ତାପରେ ଦେଖିବୁ।
ଦିନକୁ ଥରେ ଏନାମେଲ ସରିଯିବ।
ଆମର ପ୍ରିପାରେସନ୍ ଚାଲିଲା, ଆରମ୍ଭ ହେଇଗଲା ବିରିୟାନୀ ପାଇଁ। ହଉ।
ବେରିସ୍ତା ବନା ହବ, ବେରିସ୍ତା।
ବେରିସ୍ତା।
ବିରିୟାନୀର ସବୁଠୁ ମୁଖ୍ୟ ଜିନିଷ ହେଉଛି ପିଆଜ ଛଣା। ପିଆଜଟା ନୁହଁ, କଞ୍ଚା ଲଙ୍କା ପୁରା କଳା ହେଲା ଛଣା ହବ। ତାର ହେଉଛି ମେନ୍ ଜିନିଷ ହେଉଛି ବିରିୟାନୀର ପିଆଜର ଛଣା।
ତୁ କେଡ଼େ ଜୋରେ ଚିଲଉଛୁ?
ଆଲୋ, କି ଖରା ନୁହଁ, ଆଲୋ ନୁହଁ, ଏମିତି ଶୋଷ ହେଲେ ଆଖୁ ରସ।
ଆଖୁ ରସ ପିଇକି ଆଇଲୁ ତ ଝାଳରେ ବୁଡ଼ି ଗଲୁଣି ଆମେ କିଛି ନ କରିକି।
ଟିକେ ଓଦା ହବନି ଖରାରେ। ଆରେ ମାମା କହୁଛି, ଦିଦି କହିଲା।
କାଟୁଛନ୍ତି ପିଆଜ ଅପା, କିନ୍ତୁ ଆଖିରୁ ପାଣି ବାହାରିଲାଣି ବୋଉଙ୍କର। ଫିନିଟା କ'ଣ କରୁଛି? ଚପ୍।
ସକାଳୁ କେତେଥର ପାଣି ଦେଇଛି ଜାଣିଛୁ? କେତେ ପାଣି ଦେଇଛି?
ଫିନିଟାର ଦେହ ଭଲ ନାହିଁ ତ ସେଇ ବିଷୟରେ କଥା ହଉଛନ୍ତି। ମାଚୁ।
ପୋଦିନା ସେ ଯେମିତି ଦେଇଛି, ମାନେ ଯେମିତି ଶାଗ ମାନେ ବିଡ଼ା ଯେମିତି ସେମିତିଆ। ଖୋଜି ଖୋଜି ପୁଦିନା ମିଳୁନି। କୋଉଠି ପୁଦିନା ଥିଲେ ସ୍କାନର ନାହିଁ।
ପୋଦିନା ଖୋଜି ଖୋଜି
ପଚାରି ପଚାରି ଆଗ ଭାଇ ସ୍କାନର ଅଛି? ଯିଏ ହଁ କଲା ଆମେ ତାରି ପାଖକୁ ଗଲୁ। ଆଉ କଣ କରିବୁ? ମୋର ତ କିଛି ବାଟ ନାହିଁ କରିବାର, ବାଧ୍ୟ ହେଇକି ଲେମ୍ବୁ ଗଲା ବେଳକୁ ଲେମ୍ବୁର ସ୍କାନର ନାହିଁ। ଆରେ, ଯୁଗ ଆସି କୋଉଠି ପହଞ୍ଚିଲାଣି, ସ୍କାନର ନଥିବ। ତୁ ମାନେ ମୁଁ କଣ ପାଇଁ ଆଣିଛି, ତୁ କଣ ଆଣୁଥିଲୁ ଯା।
ଜଙ୍ଗଲ ମୋର ଥୋଇଲେ ଗୋଟେ ଖୁସିରେ।
ହଁ।
ମୋର ଆଉ ଖୁସି ନାହିଁ।
ନା, ନିଜେ ଆଣେ।
ହଁ, ତମର ଏକଲା ଖୁସି। ଏଇଥିରେ ଏମିତି ପୁରେଇଦବ।
ଆର୍ମି କହିଦେବୁ।
ବୋଉ ନା ନା, ଏନକାଉଣ୍ଟର ହେଇଯିବ।
ଏକାଥରେ ସିଧା ନେଇକି ହାଜତରେ।
ହାଜତରେ ନାହିଁ।
ଜାମ୍ମୁ କାଶ୍ମୀର କି ପେହେଲଗାମ ନେଇଯିବେ, ପେହେଲଗାମ ଛାଡ଼ିଦେବେ।
ତ ଅନେଇଥିବ ଜାମ୍ମୁ କାଶ୍ମୀର ବସିକି, ଆଉ କାହାକୁ ଦେଖିପାରିବନି। ଆଉ ଗଲା ସେ ବରଫରେ ଦେବେ ପୋତି।
ହଁ।
ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ।
ସେଇଟା ସେ ମାନେ ଗରମ ଦିନକୁ ଭଲ ଲାଗିବ, ଆଉ ଥଣ୍ଡା ଦିନ?
ସେ କଣ ଥିବ ଆଉ ଥଣ୍ଡା ଦିନକୁ?
ଶେଷ ହେଇଯାଇଥିବେ ସେ।
ଭାଇଟା ପଳେଇ ଆସିବେ ନା ଥଣ୍ଡା ଦିନକୁ, ଶୀତ ଦିନକୁ।
ହଁ, ଭାଇ ପଳେଇ ଆସିବେ, ଭାଇ କଣ ମୁଁ ନେଇକି ଆସିବେ ନା?
ତତେ ସେ ଛାଡ଼ିକି ଆସିବେ।
ନା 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 ନା।
ତୁ ସ୍ତ୍ରୀ କି ତାଙ୍କର ମାରିବୁ, ତତେ ସେଠି ନେଇକି ଆସିବେ, ନେଇ ଛାଡ଼ିକି ଆସିବେ।
ପେହେଲଗାମ ନୁହଁ ଏଟା ପାକିସ୍ତାନ।
ମୁଁ ଦରକାର ନାହିଁ ମାରିବା କାହାକୁ।
ନାଇଁ ନାଇଁ।
ମୋର ଭଲ ଅଛି।
ପାକିସ୍ତାନରେ ଛାଡ଼ିଦେବେ ଡାଇରେକ୍ଟ।
ଜଙ୍ଗଲିଆ ଭାଲୁ ପାଖରେ ଛାଡ଼ିଦେବେ ଖାଇବେ।
କାହାକୁ ମାରିବା ନାହିଁ।
ପାକିସ୍ତାନ ଏଇଠୁ ନେଇକି ପାକିସ୍ତାନ ବର୍ଡରରେ ଛାଡ଼ିଦେବେ। ଆମର କିଛି କରିବାର ନାହିଁ, ପାକିସ୍ତାନ ଲୋକମାନଙ୍କୁ ଛାଡ଼ିଦେବେ, ତାଙ୍କର ଯାହା କରିବେ।
ସେ କରିବେ ଆଉ ଗେଲ କରିବେ।
ନିଅ, ପକେଇ ଦେ ଦେହରେ ଆଳୁ।
ତମ ଆଳୁ କିଲୋ କହୁଛନ୍ତି ତମ ଆଳୁ।
କାହାକୁ କର କାହିଁକି ମ? ବାପା ବୋଉଙ୍କ ପାଇଁ ଭାତ ଏଥିରେ, ଆଉ ଏଥିରେ ଟିକେ ଅଣ୍ଡା ବସା ହେଇଛି। ହେଇତ ନାହିଁ। ମାଛଟାକୁ ମ୍ୟାରିନେଟ୍ କରିଦେବା। ଦେଖିବା, ମ୍ୟାରିନେଟ୍ କରିଦେବା। ହଳଦୀ ଟିକେ ପକେଇଦେବା, ହଳଦୀ ଟିକେ ପକେଇଦେବା।
ଚିକେନ ଅବିକା ହବ ଚିକେନ ମ୍ୟାରିନେଟ୍। ଏଇଟା ପଡ଼ିଲା ଆମର ଦହି। ମସ୍ତ କରିକି ପଡ଼ିଲା ଆମର ଦହି। ତାପରେ ଟିକେ ଲୁଣ। ତାପରେ ଟିକେ ହଳଦୀ ପଡ଼ିଲା, ହଳଦୀ। ଏଇଟା କ'ଣ?
Kashmiri chilli.
Kashmiri chilli. Okay. Chicken ମସଲା। ତାପରେ ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଏଇଟା ହେଉଛି ବିରିୟାନୀ ମସଲା।
ବିରିୟାନୀ ମସଲା ପଡ଼ିଲା।
ଶିଖିବ ତ? ଶିଖିବ କ'ଣ? ମୋତେ କାହିଁ। ଏଇଟା ଟିକେ ଅଳ୍ପ ରହିବ, ଲାଷ୍ଟ ପଡ଼ିବ।
ଲାଷ୍ଟକୁ ପଡ଼ିବ।
ଆଉ ତାପରେ ଜିରା ପକେଇଛି।
ଜିରା ପକେଇଲ?
ଟିକେ କେଉଡ଼ା ବାଟ ପକେଇଦେବା, କଣା ହେଇଯିବ।
ଖୋଲିଦିଅ।
ଜଷ୍ଟ ଟିକେ।
ଓକେ।
ସେତିକି। ଏଇଟା ମ୍ୟାରିନେଟ୍ ହେବ, ମ୍ୟାରିନେଟ୍ କରିବା। ତାପରେ ପଡ଼ିବ ଅଦା ରସୁଣର ପେଷ୍ଟ।
ଓ ସିଟ୍, ଚଳିବ ଚଳିବ, ମୁଁ ଦେଉଛି।
ଅଦା, ରସୁଣ, କଞ୍ଚା ଲଙ୍କା, ଟିକେ ପୁଦିନା ଆଉ ଧନିଆର ପେଷ୍ଟ।
ପୁଦିନା ଧନିଆ ପେଷ୍ଟ, କେତେଟା ପେଷ୍ଟ ଏଇଟା ଶୁଣିଲେ ତ ସମସ୍ତେ।
ଆଉ ଉପରେ ଟିକେ ବେରିସ୍ତା ପଡ଼ିବ। ବାକି ବେରିସ୍ତାଟା ଟିକେ ଫ୍ରାଏ କରାହେଲା ପରେ ପଡ଼ିବ।
ଓକେ।
ଏଇନା ମ୍ୟାରିନେଟ୍ କରିବା ପାଇଁ ତାକୁ ଛାଡ଼ିଦେବା ଘୋଡ଼େଇକି।
ଓକେ।
କ'ଣ ହେଉଛି?
ଅବିକା ଅଣ୍ଡା ସିଝିଗଲା, ଅଣ୍ଡା ଛଡ଼ା ହେଉଛି। କଲିକତା ଷ୍ଟାଇଲ୍ ବିରିୟାନୀ ହେଉଛି ତ ମ୍ୟାଡ଼ାମ୍ କରୁଛନ୍ତି। ଅଣ୍ଡାଟା ନ ପଡ଼ିଲେ, ଆଉ ଗୋଟେ ନ ପଡ଼ିଲେ କେମିତି ହବ ବିରିୟାନୀ?
ମ୍ୟାଡ଼ାମ୍ କୁଆଡ଼େ ଗଲେ ତାହେଲେ?
ମ୍ୟାଡ଼ାମ୍ ଯାଇଛନ୍ତି ଫିଙ୍କୁ ଖାଇବାକୁ ଦେବା ପାଇଁ। ଟିକେ ବୁଲେଇ ଆଣିଲୁ, ସେଇଆଡ଼େ ଦେଖେଇଦେଲୁ ଫିନ୍ କେମିତି ଖାଉଛି।
ଫିନିକି ଖାଇବାକୁ ଦେବାକୁ ଯାଇଛି। ଫିନି, ଟିକେ ଅନେଇଥିଲୁ ନେ। ସେ କହୁଛି, "Don't disturb me, ମୁଁ ଖାଇସାରେ।" ହେଇଠି ଦେଖ, ଦେଖିଲୁ, ମୋ କଥା ସେ ମାନିବ ନା। ଫିନି, ହେଇଠି ଦେଖ, ତୋ ଆ ଆ, ନେ ନେ ନେ, ଆ ଆ ଆ ଆ। ସରିଗଲା? ଆଉ ଗୋଟେ ଦିଆ। ହଁ ଲୋ, ହଁ ଲୋ, ହଁ ଲୋ, ହଁ ଲୋ। ଏଇ ଫ୍ୟାନଟା ଲଗେଇଦେଲୁ, ଟିକେ ଥଣ୍ଡା ହେଲା। ସେଟା ବନ୍ଦ।
ସେ କିଛି ଦିଆହଉନି ନା?
ନା, ସେଇଟା କିଛି ଖାଉନି।
ସରିଗଲା?
ଚାଲିଛି କଣ କରିବି।
ସିଏ ସେଠି ଫିନ୍ ଟିକେ ଲଗାଅ, ତମେ ଏଠି କାମ କର।
ହଁ, ଆଇଲେ କରିବନି ସିଏ ବିରିୟାନୀ ଖାଇବି ମୁଁ କରିଛି। ଏଇ ଚାଉଳ ବତୁରା ହେଇଛି, ବତୁରେଇ ଦେଇଛି ଅଲରେଡ଼ି ଚାଉଳ। ଖାଲି ଅଣ୍ଡାଟା ହବ। ଫେର ବାରିସ୍ତାଟା ବନେଇବେ, ବନେଇକି ତା ଦେହରେ ପକେଇବ। ଅବିକା ମ୍ୟାରିନେଟ୍ରେ ପକେଇବେ, ତାପରେ ହବ ଆଉ ବିରିୟାନୀଟେ ଗୋଟେ ହବ। ଆଉ ତ ଜନ୍ମଦିନ ଖୁସିରେ ଆଉ ଭୋଜିଟେ ହବ ନା କଣ? ଏଇଟା ଏବେ କ'ଣ ହେଉଛି?
ଏଟା ପିଆଜ ବେରିସ୍ତା ବନା।
ଓକେ।
ଟାଇମ୍ ଲାଗିବ। ପୁଦିନା ଆଉ ଧନିଆଟା ପକେଇବାକୁ ଭୁଲି ଯାଇଥିଲି ମ୍ୟାରିନେଟ୍ରେ, ଟିକେ ପକେଇଦେବା। ଯୋଉ ମାଛଟା ଆସିଥିଲା, ଭଜା ହବ। ସେଠି କହୁଛି ମାଛ ମାର୍କେଟରେ କହୁଛି 250 ମାଛ ନେବା। 250 ମାଛ ଦୁଇଟା କି ତିନିଟା ଉଠିବ। ଅଧ କିଲୋ ମାଛ, ଅଧ କିଲୋ 500 ମାଛ ପାଖାପାଖି, ଦେଶୀ ମାଛ।
ହେଇଲା ଫିନି ଆଇଲା, ଫିନି ଦେଖିଲୁ।
ବିରିୟାନୀ ଦେଖିବାକୁ ଆଇଛୁ? ଦେଖିବା ସୁନ୍ଦର ମୁହଁକୁ। ଓଲୋ, ମୁଁ ଗେଲା କରିଦେଲା ମୋ ମତେ। ଫିନି, ବିରିୟାନୀ ଖାଇବୁ? ବିରିୟାନୀ ଖାଇବୁ? ବିରିୟାନୀ ଖାଇବୁ? ବିରିୟାନୀ ଦେଖିଲୁ, ବିରିୟାନୀ ମାଛ ତୁ ଖାଇବୁ? ତୁ ଖାଇବୁନୁ, ତୁ ମାଛ ଖାଇବୁନୁ, ତୁ ମାଛ ପାଇବୁନୁ।
କଣ ମୁଁ ଖାଇବି ବି ନାହିଁ? ମୁଁ ଖାଇବି
ବେରିସ୍ତା ପାଖାପାଖି ହେଇଗଲାଣି।
ହେଇଗଲାଣି, ଦେଖି ଦେଖ କଣ କଣ ତୁ କରିଦେଲୁଣି ଦେଖ।
ଏ ସବୁ ଗରମ ହେଇଗଲା।
ଚାଲ ଆମେ ଚାଟା କରିଦେଲୁ, ଟାଟା, ଆମେ ଯାଉଛୁ।
ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ବେରିସ୍ତାଟା କାଢ଼ିଦେବା, ତାପରେ ପକେଇବା ଆଳୁ, ଅଣ୍ଡା।
କୋଲକାତା ଷ୍ଟାଇଲ୍ ବିରିୟାନୀରେ ଆଳୁ ନିହାତି ଦରକାର, ସେଥିପାଇଁ ଆମେ ଟିକେ ଆଳୁ ଆଡ଼୍ କରୁଛୁ। ଏଥିରେ ଟିକେ ବେରିସ୍ତା ପଡ଼ିବ, ପକେଇଦେବା। ଆଉ ଟିକେ ଗାର୍ନିସିଂ ପାଇଁ ରହିବ, ଗାର୍ନିସିଂ ପାଇଁ ରହିବ। ଟିକେ ନେଲା। ତା ସହିତ ପଡ଼ିବ ଫ୍ରାଏଡ୍ ଆଳୁ। କାହିଁକିନା ଆମର କୋଲକାତା ଷ୍ଟାଇଲ୍ ବିରିୟାନୀ ହେବ ନା। ଏବେ ଏଥିରେ ଖାଡ଼ା ମସଲା ପଡ଼ିବ, ଟିକେ ପୁଦିନା ଧନିଆ ପଡ଼ିବ, ଟିକେ ଦେଶୀ ଘିଅ ପଡ଼ିବ, ଟିକେ ଗରମ ବିରିୟାନୀ ମସଲା, ତାପରେ ପଡ଼ିବ ଆମର ଚାଉଳ, ବିରିୟାନୀ ଚାଉଳ। ଅଏଲ୍ ପେପରଟା ହେଲା। ଏବେ ଏଇଟା ପୁରା ଦେଖିବା ଆମ ବିରିୟାନୀ କେତେ ଦରକାର। ବାବା, ଓ କି ବାସ୍ନା! ଆସିଗଲା ଆମ ଖାଇବା। ଚାଖିକି ଟିକେ କୁହ, କେମିତି ହେଇଛି? ସତରେ ନା କ'ଣ? ହେଲା ତାହେଲେ, ଆଉ ମଜା। ଆଉ ଲକି, ତମେ ତ ବନେଇଛ, ତମେ କହିବ ଭଲ ହେଇଛି। ଲକି ଟିକେ ଟେଷ୍ଟ କର, ଲକି ଟେଷ୍ଟ କରି କହିଲୁ କେମିତି ହେଇଛି। ଏ ଭଗବାନ! ହଉ ହଉ, ଠିକ୍ ଅଛି, ଆମେ ତାହେଲେ ଶୁରୁ କରିବା। ଆଉ ଚାଲ ଖାଇବା ତାହେଲେ। ଆମର ଖାଇବା ପିଇବା କେମିତି ସବୁ ଲାଗିଲା? ବହୁତ ବଢ଼ିଆ। ଭଲ ଲାଗିଲାନି? ଏ ଲୋକଟା ପାଇଁ ଭଲ ଲାଗିଲାନି? ଚିୟର୍ସ, ଚିୟର୍ସ କର, ଚିୟର୍ସ, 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 ଚିୟର୍ସ। ମସଲା କୋଉଠି ପିଇଦେବା ଟିକେ, ତାପରେ ଫେର ଶୋଇପଡ଼ିବା ଟିକେ। ଶୋଇକି ଉଠିକି ଫେର ଦେଖେଇବି।
ଓହୋ, ଚେଞ୍ଜ କରିଦେଲି, ବହୁତ ଗରମ ଲାଗୁଛି। ଆକ୍ଚୁଆଲି ଖାଇ ପିଇକି ପୁରା ଫ୍ଲାଟ୍ ହେଇଯାଇଥିଲି। ଶୋଇଲି, ଶୋଇକି ଉଠିକି ତାପରେ ଟିକେ ଏମିତି ସଞ୍ଜ ଫଞ୍ଜ ଦେବାକୁ ବାପା ଏକା ସଞ୍ଜ ଫଞ୍ଜ ଦେଲେ, ଓଳାଓଳି କରିକି ମୁଁ ଟିକେ ଯାଇଥିଲି ମାର୍କେଟ ହଜବେଣ୍ଡଙ୍କ ସହିତ, because ଆଜି ଲକିର ଯେହେତୁ ଜନ୍ମଦିନ, ତ ଆମେ ଯାଇଥିଲୁ କେକ୍ ଆଣିବା ପାଇଁ। କେକ୍ ଆଣିଲୁ, ତାଙ୍କ ଦାନ୍ତରେ ବି ଟିକେ କ'ଣ ଦେଖିବାକୁ ଯାଇଥିଲୁ ଟିକେ ଗୋଟେ ସାର୍ଙ୍କ ପାଖକୁ, ତାଙ୍କ ଦାନ୍ତ ପ୍ରୋବ୍ଲେମ୍ ଥିଲା। ତାପରେ ଆସିକି ଭିଡ଼ିଓର କିଛି କରିହେଲାନି, ଟାଇମ୍ ହେଲାନି। ସୋ ଏବେ ଆସିକି ଆମେ ଘରେ ସେଲିବ୍ରେସନ୍ ହେବ ବର୍ଥଡେର, ଆଗକୁ ଦେଖନ୍ତୁ।
ଲକି ଅବିକା କେକ୍ କଟା ହବ। କେକ୍ କାଟିବୁ ବୋଲି ମ୍ୟାଡ଼ାମ୍ ଯାଇଛନ୍ତି ଡ୍ରେସ୍ ଚେଞ୍ଜ କରିବାକୁ। ଡ୍ରେସ୍ ଚେଞ୍ଜ କରିକି ଆସନ୍ତୁ। ଫିନ୍ ଆମକୁ ବହୁତ ହଇରାଣ କରୁଛି, ସେଥିପାଇଁ ଫିନ୍ ସହିତ ଏମିତି ଡରା ହେଉଛି। ଫିନ୍, କେମିତି ଡରୁଛୁ ତୁ? ଇଲୋ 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 ଇଲୋ। ଫିନ୍କୁ ଡରା ହେଉଛି। ଦୋଲା ଦୋଲା ଦୋଲା। ଆସୁ ଲକି, କେକ୍ କଟା ହବ। କୁଆଡ଼େ ଗଲେ କେଜାଣି, ମ୍ୟାଡ଼ାମ୍ ଆସିନାହାନ୍ତି। ଗେଲ ହେଲା ଡରି ଡରିକି, ତାପରେ ଗେଲ ହଉଛି। କ'ଣ ହୁଁ, ତମେ କାହିଁ ଗାଳି ଦେଲ ତାକୁ? ଆଁ?
ସେ ଶୋଉଥିଲା କଣ?
କିଏ ଶୋଉଥିଲା?
ସେ ଶୋଇଥିଲା ବା।
ଫିନ୍ ଶୋଇବ? ସେ ଦୁଷ୍ଟଟା।
ଏମିତି।
ଇଏ କ'ଣ? ତତେ ରେଡି ହବାକୁ 2 ଘଣ୍ଟା ଲାଗୁଛି ନାଇଁ? ଇଲୋ ମା, ଇଏ ଗାଧେଇକି ଆସିଲା। ଆମେ ଏଠି ଅପେକ୍ଷା କରୁଛୁ, ବାର୍ଥଡେ ଗଲେ ଆସିବ, ଆମେ ଭିଡ଼ିଓ କରିକି ଫଟୋ ଟିକେ ଉଠେଇବୁ। ଚାଲ ଚାଲ ଚାଲ, ପ୍ରିପାରେସନ୍ ରେଡି କର। ଫିନ୍କୁ ମୁଁ ଥୋଇଦିଏ। ସୁନ୍ଦରୀ ସୁନ୍ଦରୀ ଆଇଲା ଲୋ, ଫିନ୍ ସହିତ ଖେଳିଲା ଲୋ। ଦେଖିକି ଡ୍ରେସ୍ କାମୁଡ଼ିକି ଚିରିଦେବ। ଚାଲ ଚାଲ, ପ୍ରିପାରେସନ୍ ଦେଖିବା କେକ୍ଟା।
ଛୋଟ କେକ୍।
ମା, ହାତଟା କାଢୁନ, ତମ ଆଙ୍ଗୁଠି ତ ଆମକୁ ଦେଖିବ। କେକ୍ଟା ଲକିର ଟିକେ ଦେଖିବା। କ'ଣ କିରେ? ହେଇଲୋ, ତମେ ଉଠୁନ, ସେ ସେଠି ବସିବ। ତମେ ବସି ପଡ଼ିଲେ ତା ଜାଗାରେ, ଇଏ କେକ୍ କାଟିବେ। ଆଉ ତୁ ଏଠି ବ, ମୁଁ ଉପରେ ଫ୍ୟାନ୍ ଦେଇ ଦଉଛି। ଆମ ଫିନ୍ କେମିତି ହଉଛି କେକ୍ ଖାଇବ ବୋଲି, ଦୁଷ୍ଟ ଫିନ୍।
ତୁ ସେଟା ନେଇଛୁ।
ଚଲ ଚଲ। Happy birthday to you, happy birthday to you, happy birthday Lucky, happy birthday to you.
Cake କାଟେ, କେକ୍ କାଟୁନୁ।
କଣ ହଉଛି?
ବାବା।
ହେଲା।
ନେ। ସେ ଖାଇବ, ତା ଜନ୍ମଦିନ। ଏ କଜିଆ କରୁଣିଟା।
କିନ୍ତୁ ଖାଇବୁ ନା?
ଅଳ୍ପ।
ଜନ୍ମଦିନ ଶେଷ ସେଲିବ୍ରେସନ। ଏବେ ଆଜି ଆମର କାମକୁ, ଯେହେତୁ ସକାଳ ଖାଇବା କଥା ମୁଁ କହିଦେଇଥିଲି ଅଲରେଡ଼ି, ଏବେ ଖାଇବା ଚାଲିଛି। ହେଇଠି ଦେଖନ୍ତୁ, ସନ୍ତୁଳା ଛୁଙ୍କ ହେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଛୁଙ୍କ ହେଉଛି ସନ୍ତୁଳା। ସନ୍ତୁଳା ହେବ ବାପା, ବୋଉ ଆଉ ତା ପାଇଁ ପୁଅଙ୍କ ପାଇଁ, ତିନି ଜଣଙ୍କ ପାଇଁ ସନ୍ତୁଳା। ଆଉ ଆମ ତିନି ଜଣଙ୍କ ପାଇଁ ବିରିୟାନୀ ଅଛି, ଆମେ ଖାଇବୁ। ଏଇଠି ମୁଁ ଶେଷ କରୁଛି ଆମ ଭିଡ଼ିଓ। ନେକ୍ସଟ ଟାଇମ୍ ଆମେ ଦେଖା ହେବା। ଛୁ ଛିଙ୍କ ହେଲାନୁ, ସନ୍ତୁଳା ଛିଙ୍କ, ଛୁଙ୍କ ଛିଙ୍କ। ଚାଲ ଅବା, ବାଇ ଟିକେ କହିଦିଅ। ନେକ୍ସଟ ଟାଇମ୍ ଆମେ ଦେଖା ହେବା ପୁଣି ଆମର ଆଉ ଗୋଟେ ଭିଡ଼ିଓ ସହିତ। ସେବେ ଯାଏ ଆପଣ ପ୍ଲିଜ୍ ଆମକୁ ସେମିତି ଭଲ ଦେଇଥାନ୍ତୁ। ସର୍ଟସ୍ ଏକା ଅପଲୋଡ଼ ହେଉଛି, ସେଗୁଡ଼ା ସବୁ ଦେଖୁଥାନ୍ତୁ, ହେଲା।